55 କୋଟିର ଋଣ ଭାରରେ ବୁଡ଼ି ରହିଥିଲେ ସନି ଦେଓଲ। ନିଲାମ ହେବାକୁ ବସିଥିଲା ଜୁହୁରେ ଥିବା ଆଲିସାନ ବଙ୍ଗଳା। କ୍ୟାରିୟରର ଖରାପ ସମୟରେ ଜୁଟି ନଥିଲା ଚାହିଦା ମୁତାବକ କାମ। ଗଦ୍ଦର-୨ର ଅପାର ସଫଳତା ପରେ ନୂଆ ମୋଡ଼ ନେଲା କ୍ୟାରିୟର। ନନ୍ଷ୍ଟପ୍ ଡାୟଲଗ୍ ଡେଲିଭରି ସହ ଦମଦାର ଆକ୍ସନ ହେଉଛି ବଲିଉଡ୍ ମେଗାଷ୍ଟାର ସନି ଦେଓଲଙ୍କ ସ୍ୱତନ୍ତ୍ର ପରିଚୟ। ତେବେ 2023ରେ ବଲିଉଡ୍ ବକ୍ସ ଅଫିସରେ ଗଦ୍ଦର-୨ର ଜବରଦସ୍ତ ସଫଳତା ଆକ୍ସନ ଷ୍ଟାର ସନି ଦେଓଲଙ୍କ କ୍ୟାରିୟରକୁ ଦେଇଥିଲା ନୂଆ ମୋଡ଼। ଏହି ଦମଦାର ପ୍ରତ୍ୟାବର୍ତ୍ତନ ପୂର୍ବରୁ ସନିଙ୍କ ଅତୀତ ଏକଦା ଖୁବ୍ ଦୟନୀୟ ସ୍ଥିତିକୁ ଚାଲିଯାଇଥିଲା। ଏଥିରୁ ମୁକୁଳିବା ପାଇଁ ତମାମ ସଂଘର୍ଷ ଓ ବିପୁଳ ଋଣ ଭାର ସମ୍ପର୍କରେ ଏବେ ନିଜେ ସନି ମୁହଁ ଖୋଲିଛନ୍ତି। ସନି ଦେଓଲଙ୍କ କହିବା ଅନୁଯାୟୀ, 2016 ମସିହାରେ ରିଲିଜ୍ ହୋଇଥିବା ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ଘାୟଲ ୱାନ୍ସ ଏଗେନ୍ ନିର୍ମାଣ ସମୟରେ ସେ ବ୍ୟାଙ୍କରୁ ବିପୁଳ ପରିମାଣର ଋଣ ନେଇଥିଲେ। କିନ୍ତୁ ଏହି ଫିଲ୍ମ ସହ ଆଉ କିଛି ସିନେମା କ୍ରମାଗତ ଭାବେ ଫ୍ଲପ୍ ହେଲା। ଏହି କାରଣରୁ ସେ ଠିକ୍ ସମୟରେ ଟଙ୍କା ଶୁଝି ପାରିନଥିଲେ। ପରେ ପରିସ୍ଥିତି ଖରାପ ଆଡ଼କୁ ଗତି କରିବାକୁ ଲାଗିଲା। କ୍ୟାରିୟରର ଏଭଳି ଖରାପ ସମୟରେ ସେ ଚାହୁଁଥିବା ଅନୁସାରେ କାମ ମଧ୍ୟ ତାଙ୍କୁ ମିଳିନଥିଲା। ଏପରିକି ଗଦ୍ଦର-୨ର ରିଲିଜ୍ ସମୟରେ ବ୍ୟାଙ୍କ ଅଫ୍ ବରୋଦା ତାଙ୍କର ବକେୟା ଥିବା 55.99 କୋଟି ଟଙ୍କା ଆଦାୟ ପାଇଁ ଜୁହୁସ୍ଥିତ ଆଲିସାନ ବଙ୍ଗଳାକୁ ନିଲାମ କରିବାକୁ ଇ-ଅକ୍ସନ ନୋଟିସ୍ ପଠାଇଥିଲା। ପରେ ଅବଶ୍ୟ ବୈଷୟିକ କାରଣ ଦର୍ଶାଇ ବ୍ୟାଙ୍କ ଏହି ନୋଟିସ୍ ପ୍ରତ୍ୟାହାର କରିନେଇଥିଲା। ପରେ ସନିଙ୍କ ଟିମ୍ ଏହି ଋଣ ରାଶିକୁ ସଫଳତାର ସହ ପରିଶୋଧ କରିଦେଇଥିଲେ। ତେବେ ସନିଙ୍କ କହିବା ଅନୁସାରେ, ଏହି କଠିନ ସମୟରେ ଓ ଋଣ ଭାରରେ ବୁଡ଼ି ରହିଥିଲେ ମଧ୍ୟ ସେ ଖୁସି ଥିଲେ ଓ ଜୀବନକୁ ଉପଭୋଗ କରୁଥିଲେ। ଯେହେତୁ ସେ କାହାରିକୁ ଠକି ନଥିଲେ ଏବଂ ନିଜ ସମ୍ପତ୍ତି ବିକ୍ରି କରି ବ୍ୟାଙ୍କରୁ ଆଣିଥିବା ଟଙ୍କା ଫେରାଇ ଦେଇଥିଲେ। ସେତେବେଳେ ଫିଲ୍ମର ଅଭାବ ସତ୍ତ୍ୱେ ସେ କେବଳ ପଇସା କମାଇବା କିମ୍ବା ଲାଇମଲାଇଟ୍ରେ ରହିବାକୁ କେବେ ବି କୌଣସି ସର୍ବସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ବୋଲି ସନି କହିଛନ୍ତି। ତେବେ ଗଦ୍ଦର-୨ର ଅଭୂତପୂର୍ବ ସଫଳତା ପରେ ସବୁକିଛି ବଦଳି ଯାଇଥିଲା। ପୁଣି ଉପରମୁହାଁ ହୋଇଥିଲା ସନିଙ୍କ କ୍ୟାରିୟର ରାସ୍ତା। ଏବେ ସନି ଦେଓଲଙ୍କ ହାତରେ ଲାଗିଛି ଫିଲ୍ମର ଲମ୍ବା ଲାଇନ୍। ଏହା ସହ ନେଟଫ୍ଲିକ୍ସରେ ଫିଲ୍ମ ଲଜ୍ଜା ଜରିଆରେ ସେ ପ୍ରଥମ ଥର ପାଇଁ ଓଟିଟି ପ୍ଲାଟଫର୍ମରେ ପାଦ ରଖିଛନ୍ତି। ଆଗକୁ ତାଙ୍କର ଅଭିନୀତ ବହୁ ବିଗ୍ ବଜେଟ୍ର ଫିଲ୍ମ ମଧ୍ୟ ଆସୁଛି। ନିତେଶ ତିୱାରୀଙ୍କ ବହୁଚର୍ଚ୍ଚିତ ଫିଲ୍ମ ରାମାୟଣ ପାର୍ଟ 1ରେ ସେ ହନୁମାନ ଭୂମିକାରେ ଆସୁଛନ୍ତି। ଏହା ବ୍ୟତୀତ ସଫର, ଜଟ୍ 2, ଗଦର 3 ଏବଂ ଆକ୍ସନ ଥ୍ରିଲର ଆଣ୍ଟୋନି ଭଳି ଦମଦାର ଫିଲ୍ମରେ ସନି ପ୍ରମୁଖ ଚରିତ୍ରରେ ନଜର ଆସିବେ। Bureau report, Jana Gana TV.